ନମସ୍କାର ଦର୍ଶକବନ୍ଧୁ, ଶ୍ରାବଣ ମାସରେ ଆପଣ ଯଦି ଭଗବାନ ଭୋଳାନାଥଙ୍କ ପାଖରେ ଏହି ସାମାନ୍ୟ ଉପାୟ ଗୁଡ଼ିକୁ କରିଦେବେ, ତେବେ ଦେଖିବେ ଆପଣଙ୍କ ଭାଗ୍ୟରେ ଧନ ମାମଲାରେ ଅଦ୍ଭୁତପୂର୍ବ ଉନ୍ନତି ଆସିବ। ହେଲେ ଦେଖାଯାଏ ସମୟର ଅଭାବ କାରଣରୁ ଆମେ ଅନେକ ଗୁଡ଼ିଏ କାର୍ଯ୍ୟ ଠିକ୍ରେ କରିପାରିନଥାଉ। ତେଣୁ ଆପଣ ଯଦି ଶ୍ରାବଣ ମାସର ସୋମବାର କୌଣସି କାର୍ଯ୍ୟ ବ୍ୟସ୍ତତା କାରଣରୁ ବ୍ୟସ୍ତ ରହୁଛନ୍ତି, ତେବେ ଆପଣ ଏ ଉପାୟ ଗୁଡ଼ିକୁ ଶ୍ରାବଣ ମାସର ଯେକୌଣସି ଦିନରେ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏ ଉପାୟ ଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଶିବ ପୁରାଣ ଅନୁସାରେ ଶ୍ରାବଣ ମାସରେ ଭଗବାନ ଭୋଳାନାଥଙ୍କୁ ଅକ୍ଷତ ଚାଉଳ ଅର୍ପଣ କଲେ ମହାଦେବ ବ୍ୟକ୍ତିର ସମସ୍ତ ଆର୍ଥିକ ଅଭାବକୁ ଦୂର କରିଥାନ୍ତି। ତେବେ ଏଠାରେ ଗୋଟେ କଥା ଜାଣି ରଖନ୍ତୁ, ଭଗବାନ ଯେପରି ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି, ଠିକ୍ ସେହିପରି ପୂଜାରେ କୌଣସି ପ୍ରକାରର ଅନିଷ୍ଟ କଲେ ଭଗବାନ କ୍ରୋଧିତ ମଧ୍ୟ ହୋଇଥାନ୍ତି। ତେଣୁ ଶିବ ପୂଜାରେ ଆପଣ ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ। ଆପଣ ଯେଉଁ ଅକ୍ଷତ ଚାଉଳକୁ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ତାହା ଯେପରି ଭଙ୍ଗା ଚାଉଳ ହୋଇନଥାଏ ଏବଂ ସେ ଚାଉଳକୁ 2-3 ଥର ଭଲ ଭାବରେ ଧୋଇ ସାରିବା ପରେ ଯାଇକି ସେ ଚାଉଳକୁ ଭଗବାନ ପାଖରେ ଅର୍ପଣ କରନ୍ତୁ। ଏଠାରେ ଆଉ କିଛି କଥା ମଧ୍ୟ ଭଲ ଭାବରେ ଜାଣି ରଖିଥାନ୍ତୁ। ଭଗବାନଙ୍କ ପାଖରେ ନଡ଼ିଆ ଭୋଗ ଲାଗୁଥିଲେ ମଧ୍ୟ ନଡ଼ିଆର ପାଣି କେବେ ବି ଭଗବାନଙ୍କୁ ଅର୍ପଣ କରାଯାଏ ନାହିଁ। ତେଣୁ ପୂଜା କରୁଥିବା ସମୟରେ ନଡ଼ିଆ ପାଣିକୁ ଭଗବାନଙ୍କୁ ଜମା ବି ଅର୍ପଣ କରନ୍ତୁ ନାହିଁ। ଆଉ ହଁ, ହଳଦୀ ଏବଂ କୁଙ୍କୁମ ଉତ୍ପତ୍ତିର ବସ୍ତୁ ହୋଇଥିବାରୁ ତାହା ଭଗବାନ ଶିବଙ୍କ ପାଖରେ ଲାଗେ ନାହିଁ। ଯଦି ବା ଆପଣ ହଳଦୀ କିମ୍ବା କୁକୁମ ଅର୍ପଣ କରିବାକୁ ଚାହୁଁଛନ୍ତି, ତେବେ ଭଗବାନଙ୍କ ଲିଙ୍ଗ ଚାରିପାଖରେ ଥିବା ଶକ୍ତିକୁ ହିଁ ଅର୍ପଣ କରନ୍ତୁ, କାହିଁକି ନା ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ଆଉ ତା ଛଡ଼ା କଳା ବସ୍ତ୍ର ପିନ୍ଧି ଭଗବାନ ଶିବଙ୍କୁ ଜମା ବି ପୂଜା କରନ୍ତୁ ନାହିଁ। ଏହାଦ୍ୱାରା ଭଗବାନ କ୍ରୋଧିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଅକ୍ଷତ ଚାଉଳ ଦେଇ ଭଗବାନଙ୍କ ପୂଜା କରୁଛନ୍ତି, ସେତେବେଳେ ସେ ସମୟରେ ଖାଣ୍ଟି ଗୁଆ ଘିଅର ଗୋଟିଏ ଦୀପ ଭଗବାନଙ୍କ ପାଖରେ ନିଶ୍ଚୟ ଜାଳନ୍ତୁ। ଏଥିରେ ଭଗବାନ ଭୋଳାନାଥ ପ୍ରସନ୍ନ ତ ହୁଅନ୍ତି, ତା ଛଡ଼ା ମା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଉପାୟ ଗୁଡ଼ିକୁ ଧ୍ୟାନର ସହ ଦେଖନ୍ତୁ। ଦର୍ଶକ ବନ୍ଧୁ, ଭୋଳାନାଥଙ୍କ ସନ୍ଧ୍ୟା ଆଳତି ସରିବା ପରେ, ଅର୍ଥାତ୍ ରାତି ହେଇ ଆସୁଥିବା ସମୟରେ ମନ୍ଦିରରେ ଘିଅ ଦୀପ ଜାଳିଲେ ଭଗବାନ ବ୍ୟକ୍ତିର ସମସ୍ତ ମନୋକାମନାକୁ ପୂରଣ କରିଥାନ୍ତି। ଏହାଛଡ଼ା ବ୍ୟକ୍ତିକୁ ଧନ ଏବଂ ସମୃଦ୍ଧିରେ ପରିପୂର୍ଣ୍ଣ କରିଥାନ୍ତି। ଯଦି ଆପଣଙ୍କ ଆଖପାଖରେ ଏପରି କୌଣସି ଶିବ ମନ୍ଦିର ଥାଏ, ଯେଉଁଠାରେ କୌଣସି ବି ପ୍ରକାରର ଆଲୋକର ବ୍ୟବସ୍ଥା ନଥାଏ, ତେବେ ଆପଣ ଏ ଉପାୟକୁ ନିଶ୍ଚିତ କରନ୍ତୁ। ଆଉ ଯଦି ଏପରି କୌଣସି ମନ୍ଦିର ନଥାଏ, ତେବେ ବି ମଧ୍ୟ ଏ ଉପାୟକୁ ନିଶ୍ଚିତ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନ ଏବଂ ସମସ୍ୟାର ଅଧିକ ସମସ୍ୟା ଅଛି, ତେବେ ଆପଣ ଲଗାତାର ଏହି ଉପାୟକୁ 41 ଦିନ ପର୍ଯ୍ୟନ୍ତ ନିଶ୍ଚିତ କରନ୍ତୁ। ଦେଖିବେ ଆପଣଙ୍କର ଧନ ସମ୍ବନ୍ଧିତ ସବୁ ସମସ୍ୟା ଧୀରେ ଧୀରେ ଦୂର ହେବାକୁ ଲାଗିବ। ଦର୍ଶକ ବନ୍ଧୁ, ଯଦି ଆପଣ ପିତୃପୁରୁଷ କିମ୍ବା ରାହୁକେତୁ ଗ୍ରହ ଦୋଷରୁ ଧନର ଅଭାବ ଏବଂ ନାନା ପ୍ରକାରର ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ଆପଣ ଏ ଉପାୟକୁ କରିବା ସହିତ ଭଗବାନ ଶିବଙ୍କର ଗାୟତ୍ରୀ ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ଏହାଦ୍ୱାରା କାଳସର୍ପ ଦୋଷ, ପିତୃପୁରୁଷ ଦୋଷ ଏବଂ ରାହୁକେତୁ ଦୋଷ ଦୂର ହେବା ସହିତ ଆପଣଙ୍କ ଧନରେ ଧୀରେ ଧୀରେ ବୃଦ୍ଧି ହେବା ସହିତ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧିରେ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଭଗବାନ ଭୋଳାନାଥ ହେଉଛନ୍ତି ପରମ ଦୟାଳୁ। ପବିତ୍ର ଶ୍ରାବଣ ମାସରେ ଆପଣ ଯଦି ଭଗବାନଙ୍କୁ କେବଳ ଗୋଟେ ଲୋଟା ପାଣି ଏବଂ ବେଲପତ୍ର ମଧ୍ୟ ଅର୍ପଣ କରନ୍ତି, ତେବେ ବି ଭଗବାନ ପ୍ରସନ୍ନ ହୋଇଥାନ୍ତି। ଆଉ ଯଦି ଆପଣ ଭଗବାନଙ୍କର କୌଣସି ବି ଉପାୟ କରିବାକୁ ସମର୍ଥ ନୁହନ୍ତି, ତେବେ କେବଳ ପବିତ୍ର ମନରେ ତାଙ୍କର ଜପ କରିବା ଦ୍ୱାରା ମଧ୍ୟ ଭଗବାନ ସମସ୍ତ ଦୁଃଖକୁ ହରଣ କରିଥାନ୍ତି। ଆପଣ ଭଗବାନଙ୍କ ଏହି ଉପାୟ ଗୁଡ଼ିକୁ କରି ଜୀବନର ସମସ୍ତ ଦୁଃଖ ଏବଂ କଷ୍ଟରୁ ମୁକ୍ତି ପାଆନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲ